ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଯେଉଁମାନଙ୍କୁ ଆଧାର କରି ଆମ ଜୀବନଯାତ୍ରା ମହାନଦୀ, ଯେଉଁମାନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। କଳା, ସାହିତ୍ୟ, ସଂସ୍କୃତି, ଅତୀତ ଐତିହ୍ୟ, ପୋଥି, ପୁରାଣ, ପ୍ରଥା, ପରମ୍ପରା ବେଶ ଉଜ୍ଜୀବିତ।
ମାନ୍ୟବର ମନ୍ତ୍ରୀ।
ନଜରରେ ଆସେ, ଦୁଇଟି ଜିନିଷ ନଜରରେ ଆସେ। ଗୋଟିଏ ହେଉଛି ଗଛର କାଣ୍ଡ ଏବଂ
ଯେଉଁମାନେ ଖଟିଖିଆ ମଜଦୁର ମେହନତକାରୀ।
ପବିତ୍ର ଚୈତ୍ର ମାସରେ ମା ମଙ୍ଗଳାଙ୍କର ଝାମୁଯାତ୍ରା ଅବସରରେ
ମା ମଙ୍ଗଳାଙ୍କର
ଆପଣଙ୍କର କାକଟପୁରରେ ଏଇଠି ଯେଉଁ ଜନସମାଗମ ହେଇଛି ତାହା
ବେଶ ଯାହା।
ଯେତେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ଯୋଡ଼ି ହେଇ ରହିବା, ସେତିକି ଆମେ ସମାଜରେ ଉନ୍ନତି କରିବା, ଆଗକୁ ବଢ଼ିବା। ତେଣୁକରି ଆୟୋଜକ ମଣ୍ଡଳୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ଦୀର୍ଘ 13 ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ମା ମଙ୍ଗଳାଙ୍କ କୃପା ରହିଲେ ନିଶ୍ଚିତ ଆଗାମୀ ଦିନରେ ଏହା ଅନେକ ବର୍ଷ ବର୍ଷ ଧରିକି ଚାଲିବ।
ଆମେ ଯେତେବେଳେ ଗୋଟେ ମହୋତ୍ସବ କରିଥାଉ, ସେଟା ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପଥକୁ ସୂଚାଉଥାଏ। ତାର ଗୋଟେ ସେଟା ସିମ୍ବଲିକ୍। ଆମର କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଯେଉଁ ମହୋତ୍ସବ ଦୀର୍ଘ ଦିନରୁ ହେଇଯାଉଛି, ତ୍ରୟୋଦଶ ମହୋତ୍ସବଟା ହେଉଛି। ବିଗତ ଦିନରେ ଯଦିଓ କରୋନା ଯୋଗୁଁ 3 ବର୍ଷ ପାଖାପାଖି ହେଇନଥିଲା, ଆଜି ଯେଉଁ କଳା, ସଂସ୍କୃତି ଏବଂ ସାହିତ୍ୟର ମହାର୍ଘ ସମ୍ମିଳନୀ ଏଠି ହେଇଛି, ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ମଙ୍ଗଳା ମହୋତ୍ସବକୁ ଆସିଲେ ବହୁତ ଶାନ୍ତି ଲାଗେ, ସମସ୍ତେ ଏକତ୍ରିତ ହୁଅନ୍ତି, ଭଲ ଲାଗେ। ଆଉ ମାଆଙ୍କ ଦୟାରୁ ଏ ଜିନିଷ ସବୁ ବର୍ଷ ଚାଲୁ, ଏମିତି ଆଗକୁ ଆଗକୁ ଯାଉ, ସମସ୍ତେ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ନିଅନ୍ତୁ, ଏତିକି।
ବହୁତ ଖୁସି ଲାଗୁଛି ଆଜି କାକଟପୁର ମାଟିରେ, ମା ମଙ୍ଗଳାଙ୍କର ମାଟିରେ ଆଜି ଅଛି। ମୁଁ ପ୍ରଥମରୁ ମାନେ ବହୁତ ହି ଖୁସି ଥିଲି ଯେଉଁଦିନ ମୁଁ ଖବର ପାଇଥିଲି କି କାକଟପୁର ମଙ୍ଗଳା କ୍ଷେତ୍ରରୁ ମୋତେ ଆସିଛି ଇନଭିଟେସନ୍ ମହୋତ୍ସବରେ ପରଫର୍ମ କରିବା ପାଇଁ। ସୋ କାକଟପୁର ଆସିବାର ଫିଲିଂ ସବୁବେଳେ ନିଆରା।
ଏବଂ ମହାନ ପୌରାଣିକ ଆଖ୍ୟା ନେଇକି ଯେଉଁ ମା ମଙ୍ଗଳାଙ୍କର ପୀଠ, ଯେଉଁଠି ମୁଁ ନିଜେ ପହଞ୍ଚିକରି ନିଜକୁ ଧନ୍ୟ ମନେ କରୁଛି। ଏ ମାଟି ମୋ ପାଇଁ ପ୍ରଣମ୍ୟ ଏବଂ ସଂସ୍କୃତି ଏବଂ କଳା କ୍ଷେତ୍ରରେ ଯେଉଁ ମହାନ ପରମ୍ପରା ଏଠାରେ ଅଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦାରୁ ସଂଗ୍ରହ ହୁଏ, ଏଇଠି ଆରାଧନା କରାଯାଏ। ଏଇଠି ଭକ୍ତମାନେ, ଦୈତାପତିମାନେ ଆସିକି ଏଇଠି ଆରାଧନା କରିଥାନ୍ତି।